ଆଚ୍ଛା, 1 2 3 ହସ। ଇଏ କ'ଣ ମ ଲମ୍ବା ପୁରା ମୁଁ ହି ହି ହା ହା ନୁହଁ, ହି ହି ହସ।
ହି ହା ହା।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ଆଶା କରୁଛି ତମେମାନେ ସବୁ ଭଲରେ ଥିବ। ଅଛ ନା ଭଲରେ?
ବହୁତ ଭଲରେ।
ଆଚ୍ଛା, ବାସ୍ ବଢ଼ିଆ ସ୍ମାଇଲିଂ ଫେସ୍। ତମ ଫାଷ୍ଟରୁ ଜଣ ଜଣଙ୍କ ନାଁ କହିଦିଅ।
ଅନ୍ନପୂର୍ଣ୍ଣା ପଣ୍ଡା, କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା।
ଚିନ୍ମୟନାଥ, କେନ୍ଦ୍ରାପଡ଼ା।
ସାଗରିକା ବେହେରା, ଜଗତସିଂହପୁରରୁ ଆସିଛି।
ଓକେ, ଅନ୍ନପୂର୍ଣ୍ଣା।
ଆଜ୍ଞା।
ଓଡ଼ିଶାରେ କେତୋଟି କ୍ଷେତ୍ର ଅଛି?
ପାଞ୍ଚଟି।
କ'ଣ କ'ଣ?
ଗଦା କ୍ଷେତ୍ର, ତୁଳସୀ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ତୈଳ କ୍ଷେତ୍ର।
ଦଳ?
ତୈଳ କ୍ଷେତ୍ର।
ତୈଳ କ୍ଷେତ୍ର କୋଉଠି ଅଛି?
ତମେ କହିପାରିବ ତମ ଦି ଜଣ ଭିତରୁ କିଏ?
ଗଦା କ୍ଷେତ୍ର, ତୁଳସୀ କ୍ଷେତ୍ର, ଅର୍କ କ୍ଷେତ୍ର, ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର କୋଉଠି ଅଛି?
ପୁରୀ।
ପୁରୀ କ'ଣ ପାଇଁ ଶ୍ରୀକ୍ଷେତ୍ର କୁହାଯାଏ?
ଶ୍ରୀ ଅର୍ଥ ଲକ୍ଷ୍ମୀ, ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ହୋଇଥିବାରୁ ତ ଏହା ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ।
ଶ୍ରୀକ୍ଷେତ୍ର କ'ଣ ପାଇଁ ଫେମସ୍, ମାନେ କ'ଣ କ'ଣ ହୁଏ ସେଠି?
ଜଗନ୍ନାଥ ମନ୍ଦିର, ରଥଯାତ୍ରା।
ଆଉ?
ରଥଯାତ୍ରା।
ଆଉ ଗୋଟେ କ'ଣ ସେଠି ଅଛି, କ'ଣ ପାଇଁ ଫେମସ୍?
ସମୁଦ୍ର।
ଶଙ୍ଖକ୍ଷେତ୍ର।
କ'ଣ ଗୋଟେ ଜିନିଷ ଅଛି ସେଟା ଯୋଉଟାକି ଫେମସ୍ ସେଥିପାଇଁ?
ଚନ୍ଦ୍ରଭାଗା ସମୁଦ୍ର।
ଚନ୍ଦ୍ରଭାଗା ସମୁଦ୍ର ପୁରୀରେ ଅଛି?
ନାଇଁ, କୋଣାର୍କ ପାଖରେ।
କୋଣାର୍କରେ କ'ଣ ଅଛି?
କୋଣାର୍କ ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର କିଏ କରିଥିଲେ?
ଲାଙ୍ଗୁଳା ନରସିଂହ ଦେବ।
ପୁରୀ ଯିବା ପୂର୍ବରୁ କ'ଣ ପଡ଼େ କହିଲ?
ଗୁଣ୍ଡିଚା ମନ୍ଦିର।
ଆଉ?
ମାଉସୀ ମା ମନ୍ଦିର।
ପଇଡ଼ ଦୋକାନ ପଡ଼େନି? ପଇଡ଼ ପିଇକି ଯାଅ?
ପଇଡ଼ ପିଇକି ଯାଇନ ପୁରୀ?
ହଁ।
ଆଚ୍ଛା କହିଲ, ଆମ ଓଡ଼ିଶାର ରାଜ୍ୟ ସଙ୍ଗୀତ କୋଉଟା?
ଜନଗଣମନ।
ଓଡ଼ିଶାର ଜାତୀୟ, ହଁ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ।
ତାର ରଚୟିତା କିଏ?
ରବୀନ୍ଦ୍ରନାଥ ଟାଗୋର।
ସିଏ ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ?
ତମେ ଜାଣିନ, ସେ ଲେଖିଥିଲେ। ସେ କହୁଛନ୍ତି ମାନେ ସେ ଲେଖିଥିଲେ।
ଏଇଠି ଲେଖା ହେଇଛି ଦେଖ। ଏଇଠି ଲେଖା ହେଇଛି ପା, ଏଇଠି ସରଳ ପ୍ରଶ୍ନରେ ଲେଖା ହେଇଛି।
ସତରେ କହୁଛ?
ବନ୍ଦେ ମାତରମ୍।
ତାଙ୍କୁ ସ୍ୱପ୍ନରେ ଆସିଥିଲା।
ଆକ୍ଚୁଆଲି ହଁ, ନା, ତାଙ୍କ ନାଁଟା କ୍ଲିୟର ହେଇଯିବ। କ'ଣ ସେ ନାଁଟା କହିଲ, କିଏ ଲେଖିଛନ୍ତି କୁହ, ସେ ନାଁଟା କୁହ।
କହୁନ, କୁହ ଆରାମସେ, କଣ ଡରୁଛ କ'ଣ ପାଇଁ? ନାଚିଦେବ କି ଟିକେ? ତିନି ଜଣ ଜୋରେ ହସିଲ।
କହିଲ ସେ ନାଇଁ, ସେ କ'ଣ
ରୁହ ରୁହ ରୁହ, ଟିକେ ନର୍ଭସ୍ ତ ହଉଛନ୍ତି। ତିନି ଜଣ ଜୋରେ ଏମିତି ହସିବ। ହସିଲ। ଆଚ୍ଛା, 1 2 3 ହସ। ଇଏ କ'ଣ ମ ଲମ୍ବା ପୁରା ମୁଁ ହି ହି ହା ହା ନୁହଁ, ହି ହି ହସ।
ହି ହା ହା। ଆଉ ଥରେ, ଆଉ ଟିକେ ହଉ, ଆଉ ଟିକେ
ତମେ
ଚାରି ଜଣ, ଚାରି ଚାରି ଥର, ପାଞ୍ଚ ଥର ହେଲା।
ଆଉ ଟିକେ ହଉ।
1 2 3 ଷ୍ଟାର୍ଟ। ବନ୍ଦ କରନି, ବନ୍ଦ କରନି।
ଯାହାର ସବୁଠୁ ଲମ୍ବା ହସ ହବ ସିଏ ଆଗକୁ ଯିବ।
ହଁ, ଚଲ ଆଉ ଥରେ ଷ୍ଟାର୍ଟ। 1 2 3 ଷ୍ଟାର୍ଟ।
ହି ହି ହି।
କ'ଣ?
ତମେ ମଝିରେ ତମେ ଟୋଟାଲି ହସୁନ, ସେ ଦି ଜଣ ହେଲେ ହସୁଛନ୍ତି। ହସ ଟିକେ। ହଁ, ଆଉ ଥରେ।
ଥରେ। ଆଉ ଗୋଟେ ଥର।
ବଢିଆ।
ବଢିଆ ହସୁଛ। ଦୀପକ ହସିଲ।
କୋରସରେ ହସୁଛ।
ହସିଲ।
କ'ଣ ନାଁଟା କହିଲ, ସେ ଯୋଉ ନାଁଟା ରବୀନ୍ଦ୍ରନାଥ କ'ଣ ସେଟା?
ରବୀନ୍ଦ୍ରନାଥ ଠାକୁର।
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 ରବୀନ୍ଦ୍ରନାଥ ଟାଗୋର।
ଅ ଆ କହିଲ, ତମେ ଆଗ କୁହ ମୂଳରୁ ଶେଷ ଯାଏ।
ଅ ଆ ହସେଇ ଦିଘେଇ ହର୍ଷଉ ଦୀର୍ଘ ରୁ ରୁ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ନିୟ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ଦନ୍ତେନ ପ ଫ ବ ଭ ମ ଜ ର ଳ ୟ ତାଲବେଶ ମୁଦ୍ରାସ ଦନ୍ତେଶ ହ କ୍ଷ ୟ ଲ। ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ।
ସେମ୍ କ୍ୱେଶ୍ଚିନ୍, ତମେ ଆନ୍ସର ଦିଅ।
ଗୋଟେ ତାଙ୍କର
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ରୁ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ନିୟ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ଦନ୍ତେନ ପ ଫ ବ ଭ ମ ଜ ର ଳ ହ କ୍ଷ ୟ ଲ।
ରୁହ, ତମେ କୁହ।
ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ରୁ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ନିୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ୱ ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ହ କ୍ଷ ୟ ଲ ଅନୁସ୍ୱାର ବିସର୍ଗ ଚନ୍ଦ୍ର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।